ଢେଙ୍କିକୋଟ ଲଙ୍ଗଳକଣ୍ଠିଠାରେ ଏନ୍ଏଚ୍ଏଆଇ ତରଫରୁ ଏକ ଓଭରବ୍ରିଜ୍ ନିର୍ମାଣ କରାଯାଉଛି। ଏହି ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥା ପ୍ରଥମରୁ ବିନା ସର୍ଭିସ ରୋଡ ନିର୍ମାଣରେ କାର୍ଯ୍ୟ ଆରମ୍ଭ କରିଥିଲା, ଯାହାଫଳରେ ଓଭରବ୍ରିଜ୍ ନିର୍ମାଣ ହେଉଥିବା ସ୍ଥାନରେ ଅତୀତରେ 10ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଖରାପ ସର୍ଭିସ ରୋଡ ତିଆରି ପାଇଁ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ପ୍ରବଳ ଧୂଳି ଉଡ଼ୁଥିବା ବେଳେ ପାଣି ନ ପକାଇବାକୁ ନେଇ ଚର୍ଚ୍ଚାରେ ରହିଛି। ଇତିମଧ୍ୟରେ ବର୍ଷା ଦିନ ସରିଯାଇଥିବା ବେଳେ ପ୍ରବଳ ଧୂଳିରେ ଢେଙ୍କିକୋଟବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଜାତୀୟ ରାଜପଥ ଉପରେ ଓଭରବ୍ରିଜ୍ ତିଆରି ହେଉଥିବା ବେଳେ ପ୍ରତ୍ୟହ ହଜାର ହଜାର ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଅଫିସ କର୍ମଚାରୀ, ଆମ୍ବୁଲାନ୍ସ ଆଦି ଯିବା ଆସିବା କରନ୍ତି। ହେଲେ ଧୂଳି ଅତ୍ୟନ୍ତ ମାତ୍ରାରେ ଉଡ଼ୁଥିବାରୁ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଧୂଳିରେ ରାସ୍ତା ଦେଖାଯାଉନି ଏବଂ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଠିକା ସଂସ୍ଥା ଏକ ଛୋଟ ପାଣି ଟାଙ୍କି ରଖି କେବେ କେବେ ଇଚ୍ଛା ହେଲେ ପାଣି ଛିଞ୍ଚି ଦେଇ ଫଟୋ ଉଠାଇ କାମ ସାରିଦେଉଛନ୍ତି। ପରେ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଏ ସମ୍ପର୍କରେ ଉପଜିଲ୍ଲାପାଳ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସମସ୍ତଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେମାନେ ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ଲିଖିତ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଠିକା ସଂସ୍ଥାକୁ ଯୋଗାଯୋଗ କରାଯାଇଥିବା ବେଳେ ସେ ପାଣି ଢାଳୁଛନ୍ତି, କିନ୍ତୁ ପାଣି ଖରାରେ ଶୁଖି ଯାଉଥିବା କହିଛନ୍ତି। ଘଟଣାଟି ଢେଙ୍କିକୋଟ ବଜାର ଉପରେ ହେଉଥିବା ଏବଂ ଜନସାଧାରଣ ବହୁଳ ପ୍ରଭାବିତ ହେଉଥିବାରୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାର୍। ଗୋଟେ ଲରି ଗଲାବେଳକୁ ତା ପଛରେ ବାଇକ୍ ଫାଇକ୍ କିଛି ଆସି ହେଉନି। ମାନେ ଧୂଳି, ଏତେ ଧୂଳି ଯେ ମୁହଁକୁ ବି ଦେଖା ହେଉନି, ଗାଡ଼ି ଆଗରେ ଆସୁଛି କି ପଛରେ ଆସୁଛି।
वाटर स्प्रिंकलिंग कर रहे हैं हम लोग, बट धूप के वजह से थोड़ा जल्दी सूख जा रहा है वो चीज़।
नहीं हो रहा है, इधर लोग कंप्लेन हुआ है, वो
अभी भी पानी नहीं गिर रहा है। ये तो हम लोग कंटिन्यू कर रहे हैं, सुबह भी करते हैं, दोपहर भी करते हैं, शाम आज भी कर रहा है। टैंकर चल रहा है अभी भी।
कहाँ स्प्रिंकलिंग हुआ है?
सुबह हुआ है।
ହଁ, ବହୁତ ଅସୁବିଧା ହେଉଛି। ଆଗରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସାମ୍ନାରେ ଦେଖାଯାଉନି। ତେଣୁକରି ଆମକୁ ଟିକେ ଅସୁବିଧା ପାଇଁ ଲାଗୁଛି।
ସାର୍, ଗୋଟେ ଦେଖିବା ଯଦି ଧୂଳି ଉଡ଼ିବା ଦ୍ୱାରା ବିଭିନ୍ନ ରୋଗ ବ୍ୟାଧି ବ୍ୟାପିଥାଏ। କିନ୍ତୁ ରାସ୍ତାରେ ଏତେ ଧୂଳି ମାତ୍ରାରେ, ଗୋଟେ ଏନ୍ଏଚ୍ ଉପରେ ଏତେ ଧୂଳି ଉଡ଼ିବାଟା ନିଶ୍ଚିତ ଭାବେ ଗୋଟେ ପବ୍ଲିକ ପାଇଁ କେତେ ଅସୁବିଧା ହେଇଥାଏ?
ହଁ, ସେ ତ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଯେହେତୁ ଏତେ ଧୂଳି ଉଡ଼ୁଛି, ଯେକୌଣସି ଶ୍ୱାସ ରୋଗ ହୋଇପାରେ।
କେନ୍ଦୁଝରରୁ ଆନନ୍ଦ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।